ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ
ରବି ପୁଷ୍ୟା ଯୋଗରେ କ'ଣ ଏମିତି ମହା ଉପାୟ ଅଛି, ଯେଉଁ ଉପାୟକୁ କରିବା ଦ୍ୱାରା ଆମର ପୁତ୍ର ସନ୍ତାନ ପ୍ରାପ୍ତି ହେଇପାରିବ।
ଯଦି ଆପଣ ଦେଖିନାହାନ୍ତି, ମିସ୍ କରିଛନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି, ଗୋଟେ ବହୁତ ବଢ଼ିଆ ଜାଣିବା କଥା ଅଛି। ଦର୍ଶକ ବନ୍ଧୁ, ଆଜିର ଟପିକରେ ଆମେ ଡିସ୍କସନ୍ କରିବା କେଉଁ କେଉଁ ଦ୍ରବ୍ୟ ବା କେଉଁ କେଉଁ ଜିନିଷକୁ ଆମେ ତଳେ ରଖିବା ଅନୁଚିତ, ସିଧା ଭୂମି ଉପରେ କେଉଁ କେଉଁ ଦ୍ରବ୍ୟକୁ ଆମେ ରଖିବା ଅନୁଚିତ ଏବଂ ଯଦି ଆମେ ରଖୁଛେ ତାର ପରିଣାମ ସ୍ୱରୂପ ଆମକୁ କ'ଣ ଭୋଗ କରିବାକୁ ପଡ଼ିବ। ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଦେବୀ ଭାଗବତ ସୁନ୍ଦର ଭାବରେ ବହୁତ ପ୍ରମାଣ ଦିଅନ୍ତି। ଶ୍ରୀମଦ୍ ଦେବୀ ଭାଗବତ କୁହନ୍ତି, ମୁକ୍ତା ମାଣିକ୍ୟ ହିରୋଚ ସୁବର୍ଣ୍ଣಂ ଚ ମଣି ତଥା ପଞ୍ଚ ସଂସ୍ଥାପୟେଦ୍ ଭୂମୌ ସଚାନ୍ଧ ସପ୍ତଜନ୍ମସୁ। ଦେବୀ ଭାଗବତ କହିଲେ, ମୁକ୍ତା, ମାଣିକ, ହୀରା, ସୁବର୍ଣ୍ଣ, ମଣି, ଏ ଯେଉଁ ପଞ୍ଚରତ୍ନ ରହିଲା, ଏ ପଞ୍ଚରତ୍ନକୁ ଯେଉଁ ବ୍ୟକ୍ତି ବିଶେଷ ଭୂମି ଉପରେ ସିଧା ରଖନ୍ତି ବା ତଳେ ରଖନ୍ତି, ସେ ବ୍ୟକ୍ତି 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱ ପ୍ରାପ୍ତ କରନ୍ତି। ଆଉ କ'ଣ ରଖାଯାଏନି? ଦେବୀ ଭାଗବତ କୁହନ୍ତି, ଶିବଲିଙ୍ଗମ ଶିବମାର୍ଚଂ ଯଶ୍ଚ ପରୟତି ଭୂତଳେ ଶତମନ୍ୱନ୍ତରମ ଯାବତ୍ କୁର୍ମି ଭକ୍ଷ୍ୟ ସତିଷ୍ଠତି। ଯେଉଁ ବ୍ୟକ୍ତି ବିଶେଷ ଭୂମି ଉପରେ ଶିବଲିଙ୍ଗ ଏବଂ ମାତା ପାର୍ବତୀଙ୍କର ପ୍ରତିମାକୁ ଏବଂ ଶାଳଗ୍ରାମକୁ ତଳେ ରଖନ୍ତି ବା ଭୂମି ଉପରେ ସିଧା ରଖନ୍ତି, ସେ ମନୁଷ୍ୟ କୁର୍ମି ଭକ୍ଷ୍ୟ ନାମକ ନର୍କରେ ପଡ଼ିଥାନ୍ତି। ଆହୁରି ମଧ୍ୟ କହୁଛନ୍ତି, ଶଙ୍ଖମ ଯନ୍ତ୍ରମ ଶିଳା ତୋୟମ ପୁଷ୍ପಂ ଚ ତୁଳସୀ ଦଳମ ଯଶ୍ଚାପୟତି ଭୂମୌ ଚ ସତିଷ୍ଠନ୍ ନରକେ ଧ୍ରୁବମ୍। ଜପାମାଳಂ ପୁଷ୍ପମାଳಂ କର୍ପୂରମ ରୋଚନମ ତଥା ଯୋ ମୃଢ଼ ସ୍ଥାପୟେତ ଭୂମୌ ସଜାତି ନରକମ ଧ୍ରୁବମ୍। ଦେବୀ ଭାଗବତ କହିଲେ, ଯେଉଁ ବ୍ୟକ୍ତି ବିଶେଷ ଶଙ୍ଖ, ଯନ୍ତ୍ର, ଶିଳାତୋୟ କହିଲେ ଶାଳଗ୍ରାମଙ୍କର ଜଳ, ପୁଷ୍ପ, ତୁଳସୀ ପତ୍ର, ଜପାମାଳା, ଯେଉଁ ମାଳିରେ ଆମେ ଜପ କରୁଛେ ଜପାମାଳା, ପୁଷ୍ପମାଲ୍ୟ ବା ଫୁଲମାଳ, କର୍ପୂର, ରୋଚନ କହିଲେ ଆପଣଙ୍କର ଗୋରୋଚନା, ଏଇସବୁକୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଭୂମି ଉପରେ ରଖନ୍ତି ବା ତଳେ ରଖନ୍ତି, ସେମାନେ ନର୍କଗାମୀ ହୁଅନ୍ତି। ଆହୁରି ମଧ୍ୟ ଦେବୀ ଭାଗବତ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଭୂମୌ ଚନ୍ଦନ କାଷ୍ଠಂ ଚ ରୁଦ୍ରାକ୍ଷମ କୁଶମୂଲକಂ ସଂସ୍ଥାପ୍ୟ ଭୂମୌ ନରକେ ବସ୍ୟ ମନ୍ୱନ୍ତରାବଧି। ପୁସ୍ତକಂ ଯଜ୍ଞସୂତ୍ରಂ ଚ ଭୂମୌ ସଂସ୍ଥାପୟେ ନର ନ ଭବେଦ ବିପ୍ରଜନ୍ୟଶ୍ଚ ତସ୍ୟ ଜନ୍ମାନ୍ତର ଜାନି। ଯେଉଁ ବ୍ୟକ୍ତି ବିଶେଷ ମାନେ ଭୂମି ଉପରେ ଚନ୍ଦନ କାଠ, ରୁଦ୍ରାକ୍ଷ, କୁଶମୂଳ, ପୁସ୍ତକ, ଯଜ୍ଞସୂତ୍ର ବା ପଇତାକୁ ସଂସ୍ଥାପନା କରନ୍ତି ବା ଭୂମି ଉପରେ ରଖନ୍ତି, ସେ ବ୍ୟକ୍ତି ବିଶେଷ ବ୍ରାହ୍ମଣ ଯୋନିକୁ ପ୍ରାପ୍ତ ହୁଅନ୍ତି ନାହିଁ ଏବଂ ସେମାନେ ନର୍କଗାମୀ ହୋଇଥାନ୍ତି। ବିଶେଷ ଭାବରେ ଦେବୀ ଭାଗବତରେ ବା ବ୍ରାହ୍ମଣମାନେ ଧାରଣ କରୁଥିବା ଯଜ୍ଞୋପବୀତ ବା ପଇତାକୁ ନେଇ ସୁନ୍ଦର ମୂଲ୍ୟବାନ କଥା ବର୍ଣ୍ଣନା କରାଯାଇଛି। ଦେବୀ ଭାଗବତ କୁହନ୍ତି, ବ୍ରହ୍ମହତ୍ୟା ସମಂ ପାପ ମହି ବୈ ଲଭତେ ଧ୍ରୁବಂ ଗ୍ରନ୍ଥିଯୁକ୍ତಂ ଯଜ୍ଞସୂତ୍ରಂ ପୂଜ୍ୟಂ ଚ ସର୍ବବର୍ଣ୍ଣକୈ। ଦେବୀ ଭାଗବତ କହିଲେ, ସମସ୍ତ ବର୍ଣ୍ଣର ବ୍ୟକ୍ତିଙ୍କ ଦ୍ୱାରା ପୂଜିତ ଗଣ୍ଠିଯୁକ୍ତ ଯଜ୍ଞୋପବୀତକୁ ଯେଉଁ ବ୍ୟକ୍ତି ଭୂମି ଉପରେ ବା ତଳେ ରଖନ୍ତି, ସେ ବ୍ୟକ୍ତି ବ୍ରହ୍ମହତ୍ୟା ଭଳି ମହାପାପରେ ଭାଗି ହୋଇଥାନ୍ତି। ଭୂମୌ ଦୀପଂ ଯୋ ଅର୍ପୟତି ସଚାନ୍ଧ ସପ୍ତଜନ୍ମସୁ ଭୂମୌ ଶଙ୍ଖ ଚ ସଂସ୍ଥାପ୍ୟ କୃଷ୍ଟମ ଜନ୍ମାନ୍ତରେ ଲଭ୍ୟେତ୍। ଦେବୀ ଭାଗବତ କହୁଛନ୍ତି କି ଯେଉଁ ବ୍ୟକ୍ତି ବିଶେଷ ଭୂମି ଉପରେ ବା ସିଧାସଳଖ ତଳେ ଦୀପ ରଖନ୍ତି, ସେ ବ୍ୟକ୍ତି ବିଶେଷ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧ ହୋଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ଭୂମି ଉପରେ ବିନା ଆସନରେ ଶଙ୍ଖକୁ ରଖନ୍ତି, ସେ ବ୍ୟକ୍ତି ପରଜନ୍ମରେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଆମେ କେବେ ବି ଭୂମି ଉପରେ ବା ତଳେ ଜଳୁଥିବା ଦୀପ ଏବଂ ଶଙ୍ଖକୁ ରଖିବା ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଦେବୀ ଭାଗବତ ସୁନ୍ଦର ଭାବରେ କହିଲେ କେଉଁ କେଉଁ ଦ୍ରବ୍ୟକୁ, କେଉଁ କେଉଁ ଜିନିଷକୁ ଆମେ ତଳେ ରଖିବା ଅନୁଚିତ। ମନେ ରଖନ୍ତୁ, ଜଳୁଥିବା ଦୀପ, ଶଙ୍ଖ, ମୋତି, ମାଣିକ, ହୀରା, ସୁନା, ଶିବଲିଙ୍ଗ, ମାତା ଭବାନୀ ବା ପାର୍ବତୀଙ୍କର ପ୍ରତିମା, ଶାଳଗ୍ରାମ, ଯନ୍ତ୍ର, ଶାଳଗ୍ରାମ ପାଣି, ଫୁଲ, ତୁଳସୀ, ଜପାମାଳ, ଫୁଲମାଳ, କର୍ପୂର, ଗୋରଚନା, ଚନ୍ଦନ କାଠ, ରୁଦ୍ରାକ୍ଷ, କୁଶ, ପୁସ୍ତକ, ଯଜ୍ଞୋପବୀତ ବା ପଇତା, ଏଇ ଦ୍ରବ୍ୟକୁ ଯେଉଁ ବ୍ୟକ୍ତି ବିଶେଷମାନେ ତଳେ ରଖନ୍ତି ସେମାନେ ନର୍କଗାମୀ ହେବା ସହିତ ଅନ୍ଧତ୍ୱ ପ୍ରାପ୍ତ କରନ୍ତି। ଶୁଦ୍ଧି ଦର୍ଶକ ମଣ୍ଡଳୀ, ଆପଣଙ୍କୁ ମୁଁ ନିବେଦନ କରିବି, ଏଇ ଜିନିଷକୁ ଆପଣ କେବେ ବି ତଳେ ରଖନ୍ତୁ ନାହିଁ। କିଛି ଆସନ ଉପରେ ଏହିସବୁ ଦ୍ରବ୍ୟକୁ ଆପଣ ରଖନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଟପିକ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।